ଆଗରୁ ଅନେକ ସମୟରେ ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ, ଆମେ ବି କମ୍ପ୍ଲେନ୍ କରୁଥିଲୁ, ଅଭିଯୋଗ ମଧ୍ୟ କରୁଥିଲୁ ଏବଂ ଜାଣିବା ପାଇଁ ପାଇଥିଲୁ। ଏବଂ ଅନେକ ସମୟରେ ଆପଣଙ୍କର ଯେଉଁ ଚୟନ ଯେଉଁ ପ୍ରଣାଳୀ ଯେଉଁ ଅଛି ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ସେଥିରେ ସ୍ୱଚ୍ଛତା ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ଲାଗିଛି। ସେଥିରେ ଯାହା କିଛି ଚାକିରି ବାହାରୁଥିଲା ତାହା ମେରିଟ୍ ବେସିସ୍ରେ ହେଉନଥିଲା, ସେଥିରେ କେବଳ ଆପଣଙ୍କର ଚିଟ୍ ବେସିସ୍ରେ ହେଉଥିଲା। ଚିଟ୍ ଦେଇଦେଲେ ଚାକିରି, କିନ୍ତୁ ମେରିଟ୍ରେ ଜଣେ ଇଣ୍ଟରଭ୍ୟୁ ଦେଇକରି ତାର ଯୋଗ୍ୟତା ଆଧାରରେ ନିରପେକ୍ଷ ଭାବରେ କ୍ୱାଲିଫାଇ କରି ଚାକିରି ପାରିବ, ଏ ପ୍ରକାରର ବ୍ୟବସ୍ଥା ଆଦୌ ହେଉନଥିଲା। ଏଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏଣିକି ଆଉ ଯେଉଁ ଚିଟ୍ ମଡ଼େଲରେ ଯେଉଁ ଆପଣଙ୍କର ନିଯୁକ୍ତି ଦିଆଯାଉଥିଲା ତାହାର ଶେଷ ହେଲା, ସେ ଯୁଗ ଅନ୍ତ ହେଲା। ବର୍ତ୍ତମାନ କେବଳ ଆପଣଙ୍କର ମେରିଟ୍ ବେସିସ୍ରେ ସମସ୍ତେ ପାଇବେ, ଯୋଗ୍ୟତା ଆଧାରରେ ପାଇବେ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେ ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।